କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତକୁ ଯାଉଥିବା ସହିତ ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ପ୍ରଦର୍ଶନ କରାଯାଉଅଛି। ପ୍ରଥମେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡା, ସରପଞ୍ଚ ରଜନୀ ସେଠୀ, ବନିତା ନାୟକ, ରବୀନ୍ଦ୍ର ସେଠୀ, ମନ୍ଦାକିନୀ ସେଠୀ, ସଞ୍ଜୟ ନାୟକ ସମେତ ଅଙ୍ଗନବାଡି, ଆଶାକର୍ମୀ, ଏସ୍ଏସ୍ଜି ମହିଳା ଉପସ୍ଥିତ ରହି ଏହି ରଥକୁ ବାଜାବାଣ, ରୋଷଣୀ, ଶଙ୍ଖ, ହୁଳହୁଳି ସହିତ ଝୋଟି ଓ ମୁରୁଜ ପକାଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲର କର୍ମକର୍ତ୍ତା ଉପସ୍ଥିତ ରହି ରୋଗୀ ଦେଖିବା, ଗ୍ୟାସ୍ ବିତରକ ଉପସ୍ଥିତ ରହି ନୂତନ ହିତାଧିକାରୀଙ୍କୁ ସଂଯୋଗ କରିବା, ସଂଯୋଗ ଦେବା, ସ୍ୱଚ୍ଛ ଭାରତ ମିଶନ ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ସମ୍ବନ୍ଧୀୟ ତଥ୍ୟ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ହିତାଧିକାରୀଙ୍କୁ ଅବଗତ କରାଇଥିଲେ। ସେହିପରି ଟିଲୋ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ସଂଗ୍ରାମ ଜେନା, ନିରାକାର ଘଡ଼ାଇ, କଳ୍ପନା ଜେନା, ବିଜୟଲକ୍ଷ୍ମୀ ଜେନା ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବିକଶିତ ରଥକୁ ସ୍ୱାଗତ କରିବା ସହିତ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଥିବା ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।